ସମସ୍ତଙ୍କୁ ପୁଷ୍ଟି ମଲ୍ଟିମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ପତ୍ରପତ୍ରିକା ବିଷୟଟି। ଏହି ବିଷୟରେ ଥିବା ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପରୀକ୍ଷାମାନଙ୍କରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଯେଉଁମାନେ SSB, NET, JRF କିମ୍ବା TGT Odia, PGT ଭଳି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପାଦେୟ ହେବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। କେଉଁ ବ୍ୟକ୍ତିଙ୍କୁ ସର୍ବସାଧାରଣ ଭାଷା ଧ୍ୱଂସକାରୀ କଳାପାହାଡ଼ ଭାବରେ ବିଦ୍ରୂପ କରିଥିଲେ? କେଉଁ ବ୍ୟକ୍ତିଙ୍କୁ ସର୍ବସାଧାରଣ ଭାଷା ଧ୍ୱଂସକାରୀ କଳାପାହାଡ଼ ଭାବରେ ବିଦ୍ରୂପ କରିଥିଲେ? ଅପସନ୍ କ କାର୍ତ୍ତିକ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଅପସନ୍ ଖ ଗୌରୀଶଙ୍କର ରାୟ, ଅପସନ୍ ଗ WC Lacy, option ଘ DPI Atkinson ସାହେବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି DPI Atkinson ସାହେବ, ଯାହାକୁ ଭାଷା ଧ୍ୱଂସକାରୀ କଳାପାହାଡ଼ ଭାବରେ ବିଦ୍ରୂପ କରିଥିଲେ ସର୍ବସାଧାରଣ ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଏବଂ ଏହା କେବେ ପ୍ରକାଶ ପାଇଥିଲା? ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ଜ୍ଞାନାରୁଣ, ଅପସନ୍ ଗ ବେଙ୍ଗଲ ଗେଜେଟ୍, ଅପସନ୍ ଘ ଅରୁଣୋଦୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ ବେଙ୍ଗଲ ଗେଜେଟ୍, ଯାହା ପ୍ରକାଶ ହେଇଥିଲା 1780ରେ। 1780ରେ ବେଙ୍ଗଲ ଗେଜେଟ୍, ଯାହା ଥିଲା ଭାରତର ପ୍ରଥମ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜ୍ଞାନାରୁଣ ପତ୍ରିକା କେବେ ଓ କାହା ସମ୍ପାଦନାରେ ପ୍ରକାଶ ଲାଭ କରିଥିଲା? ଜ୍ଞାନାରୁଣ ପତ୍ରିକା କେବେ ଓ କାହା ସମ୍ପାଦନାରେ ପ୍ରକାଶ ଲାଭ କରିଥିଲା? ଅପସନ୍ କ 1866 ଗୌରୀଶଙ୍କର ରାୟ, ଅପସନ୍ ଖ 1861 Christian Vernacular Literature Society, option ଗ 1856 କାର୍ତ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଅପସନ୍ ଘ 1849 WC Lacy. ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ 1849 WC Lacy. WC Lacy Gyanarun ପତ୍ରିକାକୁ ସମ୍ପାଦନା କରିଥିଲେ ଏବଂ ଏହା 1849ରେ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ପ୍ରକାଶ ସମୟ ଉଲ୍ଲେଖ କର। ପ୍ରବୋଧ ଚନ୍ଦ୍ରିକା ଏହାର ପ୍ରକାଶ ସମୟ ଅପସନ୍ କ 1849, 1856, 1861, 1866। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 1856। 1856ରେ ପ୍ରବୋଧ ଚନ୍ଦ୍ରିକା ଉଲ୍ଲେଖ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅରୁଣୋଦୟ ପତ୍ରିକା କେବେ ଏବଂ କେଉଁ ସୋସାଇଟି ତରଫରୁ ପ୍ରକାଶ ଲାଭ କରିଥିଲା? ଅରୁଣୋଦୟ, ଅପସନ୍ କ 1866 ଉତ୍କଳ ଦୀପିକା ସୋସାଇଟି, ଅପସନ୍ ଖ 1856 ପ୍ରବୋଧ ଚନ୍ଦ୍ରିକା ସୋସାଇଟି, ଅପସନ୍ ଗ 1861 Christian Vernacular Literature Society, option ଘ 1849 ଜ୍ଞାନାରୁଣ ସୋସାଇଟି। ଅରୁଣୋଦୟ ପତ୍ରିକା କେବେ ଏବଂ କେଉଁ ସୋସାଇଟି ତରଫରୁ ପ୍ରକାଶ ଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ 1861 ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି। ଏହା ମାଧ୍ୟମରେ ଅରୁଣୋଦୟ ପତ୍ରିକା ପ୍ରକାଶିତ ହୋଇଥିଲା ଏହି ସୋସାଇଟି ମଧ୍ୟରେ, ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମସ୍ତେ ନୋଟ୍ କରିଦିଅନ୍ତୁ, ଯାହା ପରବର୍ତ୍ତୀ ସମୟରେ ପଢ଼ିଦେଲେ ମନେ ରହିଯିବ। ଓଡ଼ିଆ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ନାମ ଉଲ୍ଲେଖ କର। ଓଡ଼ିଆ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ନାମ ଉଲ୍ଲେଖ କର। ଅପସନ୍ କ ବେଙ୍ଗଲ ଗେଜେଟ୍, ଅପସନ୍ ଖ ଜ୍ଞାନାରୁଣ, ଅପସନ୍ ଗ ଅରୁଣୋଦୟ, ଅପସନ୍ ଘ ଉତ୍କଳ ଦୀପିକା। ଓଡ଼ିଆ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ନାମ? ଏହାର ସଠିକ୍ ଉତ୍ତର ହେବ ଉତ୍କଳ ଦୀପିକା। ଉତ୍କଳ ଦୀପିକା ଓଡ଼ିଆ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ଦୀପିକା ପତ୍ରିକା କେବେ ଏବଂ କାହା ସମ୍ପାଦନାରେ ପ୍ରକାଶ ଲାଭ କରିଥିଲା? ଅପସନ୍ କ 1849 WC Lacy, 1866 Gourishankar Ray, 1861 Christian Vernacular Literature Society ନା 1856 କାର୍ତ୍ତିକ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେବ 1866 ମସିହା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ 1866 ମସିହା ଉତ୍କଳ ଦୀପିକା ପତ୍ରିକା ପ୍ରକାଶିତ କରିଥିଲେ ବା ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଏହା ଥିଲା ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରିକାରେ ଓଡ଼ିଆ ଭାଷା ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିଥାଏ? ଅପସନ୍ କ ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ମଧୁପ ନା ସୌଦାମିନୀ। କେଉଁ ପତ୍ରିକାରେ ଓଡ଼ିଆ ଭାଷା ଆନ୍ଦୋଳନ, ଓଡ଼ିଆ ଭାଷା ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ତାହା କେଉଁ ପତ୍ରିକାରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେବ ଉତ୍କଳ ଦୀପିକା। ଉତ୍କଳ ଦୀପିକା ପତ୍ରିକାରେ ଓଡ଼ିଆ ଭାଷା ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ ଉଲ୍ଲେଖ କର। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା। ଅପସନ୍ କ ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଉତ୍କଳ ପ୍ରଦୀପ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ ହେଉଛି ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକା। ସାପ୍ତାହିକ ପତ୍ରିକା ହେଲେ ହେବ ଉତ୍କଳ ଦୀପିକା, ଆଉ ଉତ୍କଳ ଦର୍ପଣ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ଦର୍ପଣ କେବେ କାହା ସମ୍ପାଦନାରେ ପ୍ରକାଶ ଲାଭ କରିଥିଲା? ଅପସନ୍ କ 1873 ଫକୀରମୋହନ ସେନାପତି, 1878 କୃଷ୍ଣମୋହନ ପଟ୍ଟନାୟକ, 1873 ବୈକୁଣ୍ଠନାଥ ଦେ, 1878 ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେଉଛି 1873 ବୈକୁଣ୍ଠନାଥ ଦେ। ଉତ୍କଳ ଦର୍ପଣ ବୈକୁଣ୍ଠନାଥ ଦେଙ୍କ ଦ୍ୱାରା 1873ରେ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଧାନାଥ ରାୟଙ୍କ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ରାଧାନାଥ ରାୟଙ୍କ ବିବେକୀ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ଉତ୍କଳ ଦର୍ପଣ, ଅପସନ୍ ଗ ଉତ୍କଳ ମଧୁପ, ଅପସନ୍ ଘ ନବସମ୍ବାଦ। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣରେ ରାଧାନାଥ ରାୟଙ୍କର ବିବେକୀ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ମଧୁପ ପତ୍ରିକା କେବେ ପ୍ରକାଶ ଲାଭ କରିଥିଲା? ଅପସନ୍ କ 1873, ଅପସନ୍ ଖ 1878, ଅପସନ୍ ଗ 1880, ଅପସନ୍ ଘ 1890। ଉତ୍କଳ ମଧୁପ ପତ୍ରିକା କେବେ ପ୍ରକାଶ ଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି 1878 ମସିହା। 1878 ମସିହା ଉତ୍କଳ ମଧୁପ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ କ ଫକୀରମୋହନ ସେନାପତି, ଅପସନ୍ ଖ ବୈକୁଣ୍ଠନାଥ ଦେ, ଅପସନ୍ ଘ ରାଧାନାଥ ରାୟ, ଅପସନ୍ ଘ ଶ୍ରୀ କୃଷ୍ଣମୋହନ ପଟ୍ଟନାୟକ।
ଏହାର ସଠିକ୍ ଉତ୍ତର ହେବ ଶ୍ରୀ କୃଷ୍ଣମୋହନ ପଟ୍ଟନାୟକ। ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ ହେଉଛନ୍ତି କୃଷ୍ଣମୋହନ ପଟ୍ଟନାୟକ। ଏହା କେବେ ପ୍ରକାଶିତ ହୋଇଥିଲା? 1878ରେ। 1878ରେ ପ୍ରକାଶ ହୋଇଥିଲା ଆଉ ପ୍ରକାଶିତ କରିଥିଲେ ଶ୍ରୀ କୃଷ୍ଣମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମଶଙ୍କର ରାୟଙ୍କ ସୌଦାମିନୀ, ରାମଶଙ୍କର ରାୟଙ୍କ ସୌଦାମିନୀ ଉପନ୍ୟାସଟି କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ଲାଭ କରିଥିଲା? ସୌଦାମିନୀ ଉପନ୍ୟାସଟି କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ଲାଭ କରିଥିଲା? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ଉତ୍କଳ ଦର୍ପଣ, ଅପସନ୍ କ ଉତ୍କଳ ମଧୁପ, ଅପସନ୍ ଘ ସମ୍ବଲପୁର ହୈତୈଷିଣୀ। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ମଧୁପ। ଉତ୍କଳ ମଧୁପରେ ସୌଦାମିନୀ ଉପନ୍ୟାସଟି ଧାରାବାହିକ ବା ସିରିଏଲ ଭାବେ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଆ ସାହିତ୍ୟରେ ରାଧାନାଥ ଓ ଉପେନ୍ଦ୍ର ଭଞ୍ଜଙ୍କୁ କେନ୍ଦ୍ର କରି ଯେଉଁ ଆଧୁନିକ ଓ ପ୍ରାଚୀନ ସାହିତ୍ୟ ସଂଘର୍ଷର ସୂତ୍ରପାତ ହୋଇଥିଲା, ତାହା ପ୍ରଥମ କରି କେଉଁ ପତ୍ରିକାରୁ ଆରମ୍ଭ ହୋଇଥିଲା? ଓଡ଼ିଆ ସାହିତ୍ୟରେ ରାଧାନାଥ ଉପେନ୍ଦ୍ର ଭଞ୍ଜଙ୍କୁ କେନ୍ଦ୍ର କରି ଯେଉଁ ଆଧୁନିକ ପ୍ରାଚୀନ ସାହିତ୍ୟ ସଂଘର୍ଷର ସୂତ୍ରପାତ ହୋଇଥିଲା, ତାହା ପ୍ରଥମେ କେଉଁ ପତ୍ରିକାରୁ ଆରମ୍ଭ ହୋଇଥିଲା? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ଉତ୍କଳ ଦର୍ପଣ, ଅପସନ୍ ଗ ଉତ୍କଳ ମଧୁପ, ଅପସନ୍ ଘ ଆଶା। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ମଧୁପ। ଉତ୍କଳ ମଧୁପରେ ସୂତ୍ରପାତ ହୋଇଥିଲା ଓଡ଼ିଆ ଆଧୁନିକ ଓ ପ୍ରାଚୀନ ସାହିତ୍ୟର ସଂଘର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧୁସୂଦନ ରାୟଙ୍କ ପ୍ରସିଦ୍ଧ ଜୀବନ ଚିନ୍ତା କବିତା କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ମଧୁସୂଦନ ରାୟଙ୍କ ପ୍ରସିଦ୍ଧ ଜୀବନ ଚିନ୍ତା କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ଉତ୍କଳ ଦର୍ପଣ, ଅପସନ୍ ଘ ଉତ୍କଳ ମଧୁପ, ଅପସନ୍ ଘ ମୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଉତ୍କଳ ମଧୁପ। ଉତ୍କଳ ମଧୁପରେ ମଧୁସୂଦନ ରାୟଙ୍କ ପ୍ରସିଦ୍ଧ ଜୀବନ ଚିନ୍ତା ପ୍ରକାଶ ଲାଭ କରିଥିଲା ଏବଂ ଉତ୍କଳ ମଧୁପରେ ରାଧାନାଥ ଓ ଉପେନ୍ଦ୍ର ଭଞ୍ଜଙ୍କୁ କେନ୍ଦ୍ର କରି ଆଧୁନିକ ପ୍ରାଚୀନ ସାହିତ୍ୟର ସଂଘର୍ଷର ସୂତ୍ରପାତ ହୋଇଥିଲା ଏବଂ ଉତ୍କଳ ମଧୁପରେ ରାମଶଙ୍କର ରାୟଙ୍କ ସୌଦାମିନୀ ଉପନ୍ୟାସଟି ମଧ୍ୟ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏବେ। ପ୍ୟାରୀମୋହନଙ୍କ ଓଡ଼ିଶାର ଇତିହାସ, ପ୍ୟାରୀମୋହନଙ୍କ ଓଡ଼ିଶାର ଇତିହାସ ପୁସ୍ତକର ଦୀର୍ଘ ସମାଲୋଚନା କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଉତ୍କଳ ଦୀପିକା, ଉତ୍କଳ ମଧୁପ, ସମ୍ବଲପୁର ହୈତୈଷିଣୀ। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ମଧୁପ। ଉତ୍କଳ ମଧୁପରେ ପ୍ୟାରୀମୋହନଙ୍କ ଓଡ଼ିଶାର ଇତିହାସ ପୁସ୍ତକ ଦୀର୍ଘ ସମାଲୋଚନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷାବନ୍ଧୁ ପତ୍ରିକାଟି କେବେ ପ୍ରକାଶ ଲାଭ କରିଥିଲା? ଶିକ୍ଷା ବନ୍ଧୁ, ଅପସନ୍ କ 1877, ଅପସନ୍ ଖ 1885, ଅପସନ୍ ଗ 1890, ଅପସନ୍ ଘ 1900। ଶିକ୍ଷାବନ୍ଧୁ ପତ୍ରିକାଟି କେବେ ପ୍ରକାଶ ଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି 1885। ଅପସନ୍ ଖ 1885ରେ ଶିକ୍ଷାବନ୍ଧୁ ପତ୍ରିକାଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ପତ୍ରିକା ଶିକ୍ଷା ବିଷୟକ ଆଲୋଚନାରେ ଅଗ୍ରଣୀ ପତ୍ରିକା ଥିଲା? କେଉଁ ପତ୍ରିକାଟି ଶିକ୍ଷା ବିଷୟକ ଆଲୋଚନାରେ, ଶିକ୍ଷା ବିଷୟକ ଏଥିରେ ଅଗ୍ରଣୀ ଥିଲା? ଅପସନ୍ କ ଉତ୍କଳ ମଧୁପ, ଅପସନ୍ ଖ ନବସମ୍ବାଦ, ଅପସନ୍ ଗ ଶିକ୍ଷାବନ୍ଧୁ, ଅପସନ୍ ଘ ଓଡ଼ିଆ ନବସମ୍ବାଦ। ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାବନ୍ଧୁ। ତା ନାମରୁ ହିଁ ଜଣାପଡ଼ୁଛି ଶିକ୍ଷା ବନ୍ଧୁ। ଶିକ୍ଷାବନ୍ଧୁରେ ଶିକ୍ଷା ବିଷୟକ ଆଲୋଚନା ଅଗ୍ରଣୀ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରିକାର ଲେଖକଗଣ ମୁଖ୍ୟତଃ ଶିକ୍ଷକ ଥିଲେ? ମୁଖ୍ୟତଃ ଶିକ୍ଷକ ଥିଲେ କେଉଁ ପତ୍ରିକାର ଲେଖକଗଣ? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ନବସମ୍ବାଦ, ଅପସନ୍ ଗ ଶିକ୍ଷାବନ୍ଧୁ, ଅପସନ୍ ଘ ସମ୍ବଲପୁର ହୈତୈଷିଣୀ। ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷାବନ୍ଧୁ। ଯେହେତୁ ଶିକ୍ଷାବନ୍ଧୁ ପୁସ୍ତକଟି ଶିକ୍ଷା ବିଷୟରେ ଅଗ୍ରଣୀ ଥିଲା, ତେଣୁ ଏହାର ଲେଖକଗଣ ମଧ୍ୟ ଶିକ୍ଷକ ଥିଲେ। ଏହା ପ୍ରକାଶ ଲାଭ କେବେ କରିଥିଲା? 1885। 1885ରେ ପ୍ରକାଶ ଲାଭ କରିଥିଲା। ଏହା ମୁଖ୍ୟତଃ ଶିକ୍ଷା ବିଷୟରେ ଅଗ୍ରଣୀ ଥିଲା ଏବଂ ଏହାର ଲେଖକମାନେ ମୁଖ୍ୟତଃ ଶିକ୍ଷକ ଥିଲେ। ନବସମ୍ବାଦ ପତ୍ରିକା କେବେ ପ୍ରକାଶ ଲାଭ ହୋଇଥିଲା? ଅପସନ୍ କ 1877, ଅପସନ୍ ଖ 1880, ଅପସନ୍ ଗ 1885, ଅପସନ୍ ଘ 1892। ଏହାର ସଠିକ୍ ଉତ୍ତର ହେଉଛି 1877। ନବସମ୍ବାଦ ପତ୍ରିକା କେବେ ପ୍ରକାଶ ହୋଇଥିଲା? 1877ରେ। ଏବଂ 1878 ପ୍ରକାଶ ହୋଇଥିଲା ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରିକାର ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଇଥିଲା? କେଉଁ ପତ୍ରିକାର ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଇଥିଲା? ଅପସନ୍ କ ଉତ୍କଳ ମଧୁପ, ଅପସନ୍ ଖ ନବସମ୍ବାଦ, ଅପସନ୍ ଗ ଶିକ୍ଷାବନ୍ଧୁ, ଅପସନ୍ ଘ ଓଡ଼ିଆ ନବସମ୍ବାଦ। 23 ନମ୍ବର କ୍ୱେଶ୍ଚନ୍, ଏହାର ସଠିକ୍ ଉତ୍ତର ହେଉଛି ନବ ସମ୍ବାଦ। କେଉଁ ପତ୍ରିକା ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ନବ ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଧାନାଥ ରାୟଙ୍କ ଭ୍ରମଣ ବୃତ୍ତାନ୍ତ ବା ଭ୍ରମଣକାରୀଙ୍କ ଠାରୁ ପ୍ରାପ୍ତ ରଚନାଟି କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହୋଇଥିଲା? ଅପସନ୍ କରି ଦେଖିବା, ଉତ୍କଳ ମଧୁପ, ସମ୍ବଲପୁର ହୈତୈଷିଣୀ, ଶିକ୍ଷାବନ୍ଧୁ, ନବ ସମ୍ବାଦ। ଏହାର ସଠିକ୍ ଉତ୍ତରଟି ହେବ ନବ ସମ୍ବାଦ। ନବ ସମ୍ବାଦ ପତ୍ରିକାରେ ରାଧାନାଥ ରାୟଙ୍କ ଭ୍ରମଣ ବୃତ୍ତାନ୍ତ ଓ ଭ୍ରମଣକାରୀ ଠାରୁ ପ୍ରାପ୍ତ ରଚନାଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 25 ନମ୍ବର। ଓଡ଼ିଆ ନବସମ୍ବାଦ କେବେ ଆତ୍ମପ୍ରକାଶ ଲାଭ କରିଥିଲା? ଅପସନ୍ କ 1877, ଅପସନ୍ ଖ 1885, ଅପସନ୍ ଗ 1888, ଅପସନ୍ ଘ 1892। ଏହାର ସଠିକ୍ ଉତ୍ତର ହେଉଛି 1888। 1888ରେ ନବସମ୍ବାଦ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଉତ୍କଳ ପ୍ରେସରୁ ଓଡ଼ିଆ ନବସମ୍ବାଦ ପତ୍ରିକାଟି ପ୍ରକାଶ ଲାଭ କରିଥିଲା? ଅପସନ୍ କ ଫକୀରମୋହନ ସେନାପତି, ଅପସନ୍ ଖ ରାଧାନାଥ ରାୟ, ଅପସନ୍ ଗ ଗୌରୀଶଙ୍କର ରାୟ, ଅପସନ୍ ଘ ରାଜା ବୈକୁଣ୍ଠନାଥ ଦେ। ଏହାର ସଠିକ୍ ଉତ୍ତର ହେଉଛି ରାଜା ବୈକୁଣ୍ଠନାଥ ଦେଙ୍କ ତତ୍ତ୍ୱାବଧାନରେ ଉତ୍କଳ ପ୍ରେସରୁ ଓଡ଼ିଆ ନବସମ୍ବାଦ ପତ୍ରିକାଟି ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମ୍ବଲପୁର ହୈତୈଷିଣୀ ଏହା କେଉଁ ପତ୍ରିକା ରୂପେ ପରିଚିତ? ଦୈନିକ ସମ୍ବାଦପତ୍ର, ମାସିକ ପତ୍ରିକା, ସାପ୍ତାହିକ ପତ୍ରିକା, ବାର୍ଷିକ ପତ୍ରିକା। ସମ୍ବଲପୁର ହୈତୈଷିଣୀ ଏହା ହେଉଛି ସାପ୍ତାହିକ ସମ୍ବାଦପତ୍ର। ସମ୍ବଲପୁର ହୈତୈଷିଣୀ ଏହା ଏକ ସାପ୍ତାହିକ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମ୍ବଲପୁର ହୈତୈଷିଣୀ ପତ୍ରିକାଟି କେବେ ଆତ୍ମପ୍ରକାଶ କରିଥିଲା? ଅପସନ୍ କ 1889, ଅପସନ୍ ଖ 1890, ଅପସନ୍ ଗ 1891, ଅପସନ୍ ଘ 1892। ଏହାର ସଠିକ୍ ଉତ୍ତର ହେଉଛି 1889। ସମ୍ବଲପୁର ହୈତୈଷିଣୀ 1889ରେ ଆତ୍ମପ୍ରକାଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମ୍ବଲପୁର ହୈତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ସମ୍ବଲପୁର ହୈତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ କ ଫକୀରମୋହନ ସେନାପତି, ଅପସନ୍ ଖ ନୀଳମଣି ବିଦ୍ୟାରତ୍ନ, ଅପସନ୍ ଗ ରାଧାନାଥ ରାୟ, ଅପସନ୍ ଘ ମଧୁସୂଦନ ରାଓ।
ଏହାର ସଠିକ୍ ଉତ୍ତର ହେବ ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହୈତୈଷିଣୀ ପତ୍ରିକାର ସମ୍ପାଦକ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ପଶ୍ଚିମାଞ୍ଚଳ ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଶାର ପଶ୍ଚିମାଞ୍ଚଳର ପ୍ରଥମ ପତ୍ରିକା, ପଶ୍ଚିମାଞ୍ଚଳରେ ପ୍ରଥମ ପତ୍ରିକାର ନାମ କ'ଣ? ଅପସନ୍ କ ଉତ୍କଳ ପ୍ରଭା, ଅପସନ୍ କ ମୁକୁର, ଅପସନ୍ ଗ ସମ୍ବଲପୁର ହିତୈଷିଣୀ, ଅପସନ୍ ଘ ସତ୍ୟବାଦୀ। ଏହାର ସଠିକ୍ ଉତ୍ତର ହେବ ସମ୍ବଲପୁର ହୈତୈଷିଣୀ। ଯେହେତୁ ସମ୍ବଲପୁର ଏକ ପଶ୍ଚିମାଞ୍ଚଳରେ ଯାଉଛି, ତେଣୁ ତାର ପତ୍ରିକାର ନାମ ସମ୍ବଲପୁର ହୈତୈଷିଣୀ ଥିଲା, ଯାହାକୁ ସମ୍ପାଦନା କରିଥିଲେ କିଏ ନା ନୀଳମଣି ବିଦ୍ୟାରତ୍ନ। ଏବଂ କେବେ ସମ୍ପାଦକ ହୋଇଥିଲା, ପ୍ରକାଶିତ ହୋଇଥିଲା? ତାହା ହେଉଛି 1889, 1889। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ପ୍ରଭା ପତ୍ରିକାଟି କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କେବେ ଆତ୍ମପ୍ରକାଶ ହୋଇଥିଲା? ଉତ୍କଳ ପ୍ରଭା କେଉଁ ରାଜାଙ୍କ ପୃଷ୍ଠପୋଷକତାରେ ହୋଇଥିଲା ଏବଂ କେବେ ଆତ୍ମପ୍ରକାଶ ହୋଇଥିଲା? ଅପସନ୍ କ ଖଲିକୋଟ ରାଜାଙ୍କ ପୃଷ୍ଠପୋଷକତାରେ 1889 ମସିହାରେ, ଆଠଗଡ଼ ରାଜାଙ୍କ ପୃଷ୍ଠପୋଷକତାରେ 1890 ମସିହାରେ, ଢେଙ୍କାନାଳ ରାଜାଙ୍କ ପୃଷ୍ଠପୋଷକତାରେ 1892 ମସିହାରେ, ନା ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଦେବ ପୃଷ୍ଠପୋଷକତାରେ 1891ରେ? ଉତ୍କଳ ପ୍ରଭା। ଏହା ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ 1891, 1891 ମସିହାରେ ପ୍ରକାଶିତ ହୋଇଥିଲା କ'ଣ ନା ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍କଳ ପ୍ରଭା ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ଅପସନ୍ କ ବିଶ୍ୱନାଥ କର, ଅପସନ୍ ଖ ଗଙ୍ଗାଧର ମେହେର, ଅପସନ୍ ଗ ଚୈତନ୍ୟ ପ୍ରସାଦ ରାୟ, ଅପସନ୍ ଘ ମଧୁସୂଦନ ରାଓ। ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚୈତନ୍ୟ ପ୍ରସାଦ ରାୟ। ଚୈତନ୍ୟ ପ୍ରସାଦ ରାୟ ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ ଥିଲେ। ଏହା ପ୍ରକାଶ କେବେ ହେଇଥିଲା? 1891ରେ। କେଉଁ ରାଜାଙ୍କ ପୃଷ୍ଠପୋଷକତାରେ ପ୍ରକାଶିତ ହୋଇଥିଲା ନା ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ ରଚୟିତା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 33 ନମ୍ବର। ବିଶ୍ୱନାଥ କରଙ୍କ ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ, ସ୍ୱାଧୀନତା, ମହାସତ ଆଦି ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ବିଶ୍ୱନାଥ କରଙ୍କ ପ୍ରବନ୍ଧ ଗୁଡ଼ିକ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ କ ସମ୍ବଲପୁର ହୈତୈଷିଣୀ, ଅପସନ୍ ଖ ଉତ୍କଳ ପ୍ରଭା, ଅପସନ୍ କ ମୁକୁର, ଅପସନ୍ ଘ ସତ୍ୟବାଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ପ୍ରଭା। ଉତ୍କଳ ପ୍ରଭାରେ ବିଶ୍ୱନାଥ କରଙ୍କ ପ୍ରବନ୍ଧ ଆଦି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିବ, ଆପଣଙ୍କ ପାଇଁ ଉପାଦେୟ ବୋଲି ଆଶା କରୁଛି। ଯଦି ଭଲ ଲାଗୁଛି, ଚ୍ୟାନେଲକୁ, ଭିଡ଼ିଓଟିକୁ ଲାଇକ୍ ଟିଏ କରିଦିଅନ୍ତୁ। 34 ନମ୍ବର ପ୍ରଶ୍ନ, ରାଧାନାଥ ରାୟଙ୍କ ଚିଲିକା ମହାଯାତ୍ରା କାବ୍ୟ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ଲାଭ କରିଥିଲା? ଅପସନ୍ କ ସମ୍ବଲପୁର ହୈତୈଷିଣୀ, ଅପସନ୍ ଗ ଉତ୍କଳ ପ୍ରଭା, ଅପସନ୍ ଗ ମୁକୁର, ଅପସନ୍ ଘ ସତ୍ୟବାଦୀ। ରାଧାନାଥ ରାୟଙ୍କ ଚିଲିକା ଓ ମହାଯାତ୍ରା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ପ୍ରଭା। ଉତ୍କଳ ପ୍ରଭାରେ ରାଧାନାଥ ରାୟଙ୍କର ଚିଲିକା ମହାଯାତ୍ରା ପ୍ରକାଶିତ ହୋଇଥିଲା ଏବଂ ବିଶ୍ୱନାଥ କରଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟ ଏହି ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଅପସନ୍ କ ସମ୍ବଲପୁର ହୈତୈଷିଣୀ, ଅପସନ୍ ଖ ଉତ୍କଳ ପ୍ରଭା, ଅପସନ୍ ଗ ମୁକୁର, ଅପସନ୍ ଘ ସତ୍ୟବାଦୀ। ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଉତ୍କଳ ପ୍ରଭା। ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟ ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ରାଧାନାଥ ରାୟଙ୍କର ଚିଲିକା ମହାଯାତ୍ରା କାବ୍ୟ ମଧ୍ୟ ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ବିଶ୍ୱନାଥ କରଙ୍କ ଅନନ୍ତ ପ୍ରେମ, ସ୍ୱାଧୀନତା, ମହାସ୍ରୋତ ଆଦି ପ୍ରବନ୍ଧ ମଧ୍ୟ ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆହୁରି ମଧ୍ୟ କେତେକ ପ୍ରଶ୍ନ ଏହି ଓଡ଼ିଆ ପତ୍ରପତ୍ରିକା ବିଷୟରୁ। ତେଣୁ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଆପଣମାନଙ୍କ ପାଇଁ ଉପାଦେୟ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।